ହିନ୍ଦୋଳର ବିଶିଷ୍ଟ ସମାଜସେବୀ, ସରକାରୀ ଅବସରପ୍ରାପ୍ତ ମେଳାପୀ, ମିଷ୍ଟାଭାଷୀ ଦଣ୍ଡଧର ବେହେରାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କର ବାସଗୃହ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ଡିହାସାହିଠାରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଅବସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ପଞ୍ଚୁକ ସଂଘ ଡିହସାହିର କାର୍ଯ୍ୟକର୍ତ୍ତାମାନେ ସୁଚାରୁ ରୂପେ ତୁଲାଇଥିଲେ। କାର୍ଯ୍ୟକ୍ରମରେ ଉପବାଚସ୍ପତି ରଜନୀକାନ୍ତ ସିଂ, ହିନ୍ଦୋଳ ପର୍ଯ୍ୟବେକ୍ଷକ ତପନ ତ୍ରିପାଠୀ, ସମାଜସେବୀ ଅରୁଣାଭ ସିଂ, ଅନୁଗୁଳ ଯୁବ ବିଜୁ ଜନତା ଦଳର ଉପସଭାପତି ସରୋଜ ନାୟକ, ବିଜୁ ଜନତା ଦଳର ହିନ୍ଦୋଳ ବିଜ୍ଞପିତ ପରିଷଦ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁ, ହିନ୍ଦୋଳ ବିଜ୍ଞପିତ ପରିଷଦ ଛାତ୍ର ସଭାପତି ପୁପୁନ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବୀ ପଟ୍ଟନାୟକ, ବିଜେଡି ନେତା ହେମନ୍ତ ସାହୁ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।